Hello everyone, this is Tokeshwar and welcome to Creative Educational Idea. So ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଆଜିର କ୍ଲାସ୍ ରହିବ ଆମର ଓଡ଼ିଆ ସେକ୍ସନ୍। ଆଜି ଆମେ ଷ୍ଟାର୍ଟ କରିବା। ତ ଏଇ ଯେଉଁ ଓଡ଼ିଆ ସେକ୍ସନ୍ରେ ଆମର ରହିଅଛି, ତ ଆଜିର ଯେଉଁ ଟପିକ୍ ରହିବ ଧ୍ବନି ଏବଂ ଶବ୍ଦ। ତ ଏଇଟା ଆମର ବୋଥ୍ CT and BEd ପିଲାଙ୍କ ପାଇଁ ରହିବ। ଓକେ, ତ ଏଇ ଦୁଇଟା ଯାକ ଆପଣମାନଙ୍କର ସିଲାବସ୍ରେ ସେମ୍ ହିଁ ଅଛି। ଓକେ, ତ ଏଇଥିରେ ଆମେ ମେନଲି ଡିସ୍କସନ୍ କରିବା ଧ୍ବନି ଏବଂ ଶବ୍ଦ। ତ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କ'ଣ ନା ନୋଟ୍ସରେ ଦେଇଦେଇଛି। ତ ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ବର୍ଣ୍ଣମାଲା କ'ଣ ନା। ବର୍ଣ୍ଣମାଲା ଦେଖନ୍ତୁ, ଆମର ମେନଲି ଦୁଇ ଭାଗରେ ବିଭକ୍ତ, ଯଥା କ'ଣ କ'ଣ ନା ଇଏ ହେଉଛି ଆମର ସ୍ୱର୍ଣ୍ଣ, ଗୋଟେ ହେଉଛି ଆମର ସ୍ୱରବର୍ଣ୍ଣ, ଯାହା ରହିଛି କେତୋଟି ନା 11ଟି ସ୍ୱରବର୍ଣ୍ଣ ରହିଅଛି। କେତୋଟି? 11ଟି। ତ 11ଟିରେ କ'ଣ କ'ଣ ଆସୁଛି ସ୍ୱରବର୍ଣ୍ଣ? ତ ଦେଖନ୍ତୁ, ଯେଉଁ ଆମର ରହିଅଛି ଅ ହେଲା, ଆ ହେଲା, ତାପରେ ହେଲା କ'ଣ ହ୍ରସ୍ୱ ଇ, ଦୀର୍ଘ ଇ, ତାପରେ ଆସୁଛି ଆମର କ'ଣ ହ୍ରସ୍ୱ ଉ, ଦୀର୍ଘ ଉ, ତାପରେ ଆସୁଛି ଆମର କ'ଣ ନା ରୁ, ରୁ ପରେ ଆସୁଛି ଆମର ଏ ଏବଂ ଐ। ଓକେ, ଏବଂ ଆହୁରି କ'ଣ ଏଇଥିରେ ରହୁଛି ଆମର? ଏଇଟା ରହିସାରିଲା ପରେ ଆମର ଆସୁଛି କ'ଣ ନା ଓ ଏବଂ ଔ ମଧ୍ୟ ଏଇଥିରେ ଆସୁଛି। ଓକେ, ତ ଇଏ ହେଲା କ'ଣ? ଇଏ ଆସୁଛି ଆମର ସ୍ୱରବର୍ଣ୍ଣ। ତ ଇଏ ହେଲା କ'ଣ ଆମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ରହିଛି ଆମର ଓଡ଼ିଆ ଭାଷାରେ? ଓଡ଼ିଆ ଭାଷାରେ ରହୁଛି ଆମର 11ଟି ସ୍ୱରବର୍ଣ୍ଣ ରହୁଛି ଏବଂ 39ଟି କ'ଣ ରହୁଛି ଆମର ବ୍ୟଞ୍ଜନ ବର୍ଣ୍ଣ ରହୁଛି। ଓକେ, ତ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଅଛି, ଏଇଟା ଦେଖନ୍ତୁ, ଆପଣଙ୍କୁ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଅଛି କ'ଣ କ'ଣ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଅଛି ଦେଖନ୍ତୁ, ତ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଅଛି ଆମର? 39। 39ରୁ କ'ଣ ନା ଇଏ ରହୁଛି ଆମର କ'ଣ ବର୍ଗ, ଯେଉଁ ଆମର ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଯଦି ଆମେ ଡିଭାଇଡ଼ କରିଦେବା, ଏଇଥିରେ ଆସୁଛି ଆମର ବର୍ଗୀୟ ଏବଂ ଅବର୍ଗୀୟ, ସେଇଟା ଆମେ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଏବଂ ଏଇ ଯେଉଁ ରହୁଛି, ତ ଆମେ ଏଇ କ'ଣ ନା ଆମର ଯେଉଁ ସ୍ୱରବର୍ଣ୍ଣକୁ ଛାଡ଼ିଦେଲେ ଯାହା ରହୁଛି କ'ଣ ନା ଆମର ଯେମିତି ରହିଲା ଆମର 39ଟି ଯାହା ରହୁଛି ଆମର କ'ଣ ନା ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ତ ଇଏ ହେଲା କ'ଣ ନା କ ହେଲା, ଖ, ଗ, ଘ, ୱ, ତାପରେ ଆସୁଛି ଆମର ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଅଣ, ତାପରେ ଆସୁଛି ଆମର କ'ଣ ନା ତ, ଥ, ଦ, ଧ, ନ, ତାପରେ ଆମର ଆସୁଛି ପ, ଫ, ବ, ଭ, ମ। ତ ଇଏ ଏତିକି ଯେଉଁ ରହିଲା, ଇଏ ହେଉଛି ଆମର କ'ଣ ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଓକେ, ଏବଂ ତାପରେ ଇଏ ଯେଉଁ ରହୁଛି ଏଇଟା, ଏଇ ଯେଉଁ 14ଟି ରହିଲା କ'ଣ ଅବର୍ଗୀୟ ବ୍ୟଞ୍ଜନ। ତ ଅବର୍ଗୀୟ ବ୍ୟଞ୍ଜନରେ କ'ଣ କ'ଣ ଆସିବ ଆମର ଦେଖନ୍ତୁ, ଅବର୍ଗୀୟ ଜ ହେଲା, ତାପରେ ହେଲା କ'ଣ ନା ଇଏ ହେଲା, ଦେଖନ୍ତୁ ଏଇଟା ଆମର ଯେଉଁ କହିଥାଉ କ'ଣ ନା ଏଇ ଯେଉଁ ଜ ହେଲା, ଇଏ ହେଲା ବର୍ଗୀୟ ଜ, ଇଏ ହେଲା ଅବର୍ଗୀୟ ଜ। ଓକେ, ତ ଏଇଟା ତାପରେ ଆସୁଛି ଆମର କ'ଣ ନା ଅନ୍ତସ୍ଥୟ ୟ, ର, ଅଳ, ଲ, ୱ, ତାଳବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ, ହ, ତାପରେ ଆସୁଛି ଆମର କ'ଣ ହ ପରେ ଆସୁଛି ଆମର କ୍ଷ, ବିସର୍ଗ, ତାପରେ ଆସୁଛି ଆମର ଅନୁସ୍ୱାର, ତାପରେ ଲାଷ୍ଟରେ ଆସୁଛି ଆମର ଚନ୍ଦ୍ରବିନ୍ଦୁ। ତ ଇଏ ହେଲା ଏତିକି ଆମର କ'ଣ ନା ଟୋଟାଲ୍ ଇଏ ହେଲା କେତେ ନା ଇଏ ହେଲା ଆମର 25 plus 14 is equal to 39। Okay, 39ଟି କ'ଣ ରହିଲା ଆମର ବ୍ୟଞ୍ଜନ ବର୍ଗ। ଓକେ, ଏବଂ ଆମର ସ୍ୱରବର୍ଣ୍ଣ କେତୋଟି ରହିଲା? ସ୍ୱରବର୍ଣ୍ଣ ରହିଲା 11। ଓକେ, ଦେନ୍ ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ଆମେ ଦେଖିଲେ ନା ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା କେତୋଟି ନା 39, ଯେଉଁଥିରେ ଆମର କ'ଣ ନା ଆମେ ଦେଖିଲେ ବର୍ଗୀୟ ବ୍ୟଞ୍ଜନ ରହିଲା କେତୋଟି ଆମର 25 ଏବଂ ଅବର୍ଗୀୟ ବ୍ୟଞ୍ଜନ ରହିଲା 14ଟି। ଦେନ୍ ଦେଖନ୍ତୁ, ବର୍ଣ୍ଣ ହେଉଛି କ'ଣ? ବର୍ଣ୍ଣ ହେଉଛି ଆମର ଧ୍ୱନିର ସାଙ୍କେତିକ ରୂପ। ଯେଉଁ ଆମର ଧ୍ୱନି ବାହାରୁଛି, ଆମେ ଯେତେବେଳେ କୌଣସି ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ସେଇଟାକୁ କୁହାଯାଉଛି ଆମର ଧ୍ୱନି। ଓକେ, ତ ଏଇ ଯେଉଁ ସାଉଣ୍ଡ ଯେଉଁ ପ୍ରଡ୍ୟୁସ୍ ହେଉଛି ତାର ଲିଖିତ ରୂପ ବା ସରି ତାର ଯେଉଁ ସାଙ୍କେତିକ ରୂପ ହେଲା, ତ ତାକୁ ଯେତେବେଳେ ଆମେ ସଂକେତ ମାଧ୍ୟମରେ ଏକ୍ସପ୍ରେସ୍ କରୁଛେ, ସେଇଟା ରହୁଛି ଆମର କ'ଣ ନା ବର୍ଣ୍ଣ। ଓକେ, ଯେତେବେଳେ ଆମର ଲିଖିତ ରୂପ ହେଇଯାଉଛି ତାହାକୁ କୁହାଯାଉଛି ଆମର ବର୍ଣ୍ଣ। ଓକେ, ଦେନ୍ ଦେଖନ୍ତୁ ଭାଷା। ତ ଭାଷା କ'ଣ ନା ଭାଷା ଆମେ ଅଲରେଡ଼ି ଜାଣିସାରିଛେ ଭାଷା ବିଷୟରେ। ତ ଏଇଟା ହେଉଛି କ'ଣ ନା ମଣିଷର ମୁଖ ନିଃସୃତ ନିୟମବଦ୍ଧ, ଏଇଠି ଦେଖନ୍ତୁ ଏଇଟା ହେବ ଆମର ନିୟମବଦ୍ଧ। ଓକେ, ନିୟମବଦ୍ଧ, ଏଇଟା ଆପଣମାନେ କରେକ୍ସନ୍ କରିଦେବେ। ଓକେ, ତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାରକୁ ଭାଷା କୁହାଯାଏ। ଓକେ, ତ ଯେମିତି ହେଲା ଆମର ଭାଷା ଦୁଇ ପ୍ରକାରର, ତ ଆମେ ଯାହା କଥାବାର୍ତ୍ତା ହେଉଛି, ସେଇଟା ଆମର କ'ଣ ନା ଗୋଟେ ହେଲା ଆମର କଥିତ ଭାଷା ଏବଂ ଆଉ ଗୋଟେ ରହୁଛି ଆମର ଲିଖିତ ଭାଷା। ଯେଉଁଟା ଆମେ କ'ଣ ନା ଆମେ ଯେଉଁଟାକି କ'ଣ ନା ଆମେ କଥାବାର୍ତ୍ତା କହୁଛେ, ସେଇଟା ରହୁଛି ଆମର କ'ଣ ନା ଓରାଲ୍ ଲାଙ୍ଗୁଏଜ୍। ଓକେ, ସେଇଟା ରହୁଛି ଆମର ଓରାଲ୍ ଲାଙ୍ଗୁଏଜ୍। ଏବଂ ଯେତେବେଳେ ଆମେ କ'ଣ ନା ରିଟିନ୍ ୱେରେ ଯେତେବେଳେ ଲେଖୁଛେ, ତ ସେଇଟା ରହୁଛି ଆମର ଲିଖିତ ଭାଷା। ଓକେ, ତ ଭାଷା କେତେ ପ୍ରକାର? ଭାଷା ମେନଲି ଆମର କ'ଣ ନା ଦୁଇ ପ୍ରକାରର। ଭାଷା କେତେ ପ୍ରକାର? ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ହେଉଛି ଆମର କଥିତ ଭାଷା ଏବଂ ଆଉ ଗୋଟେ ରହିଲା ଆମର କ'ଣ ନା ଲିଖିତ ଭାଷା। ଦେନ୍ ଦେଖିବା ଆମର ଧ୍ବନି। ଧ୍ବନି କ'ଣ? ଧ୍ବନି ହେଉଛି ତା ଯାହା କ'ଣ ନା ଯେତେବେଳେ ଆମର ଏନଭାରମେଣ୍ଟରେ ଯାହା ବି କିଛି କ'ଣ ନା ଯେକୌଣସି ଜିନିଷ ଯଦି ପଡ଼ିଯାଉଛି, ତ ସେଇଥିରୁ ଯାହା ବି କମ୍ପନ ସୃଷ୍ଟି ହେଉଛି ବା ଆମ କାନକୁ ଯାହା ବି କିଛି ଶୁଣାଯାଉଛି, ତାକୁ କ'ଣ କୁହାଯାଏ ନା ଧ୍ବନି କୁହାଯାଏ। ସପୋଜ୍ ଏଇଠି ଆପଣ ବସିଛନ୍ତି, ତ ସଡ଼ନ୍ ଆପଣ କ'ଣ ନା ଆପଣ ଗଛ ଆମ୍ବ ଗଛ ପାଖେ ଆପଣ କ'ଣ ଅଛି ନା ଆମ୍ବ ଗଛ ଗୋଟେ ଅଛି। ତ ସେଇ ଯେଉଁ ଆମ୍ବ ଗଛ ଅଛି, ତ ଏଇଟା କ'ଣ ଆମର ସିଜନ୍ ଚାଲିଛି। ତ ଏଇ ଏବେ କ'ଣ ନା ପାଚିଲା ଆମ୍ବ ଗୁଡ଼ା କ'ଣ ଯେଉଁଟା ବେଶୀ ପାଚିଯାଏ, କ'ଣ ହୁଏ ନା ଭଟ୍ କିନା ପଡ଼ିଯାଏ। ତ ସେଇ ଯେଉଁ ସାଉଣ୍ଡଟା ହୁଏ, ତାହା କୁହାଯାଉଛି ଆମର ଧ୍ବନି। ଓକେ, ତ ଆପଣଙ୍କ ମୁହଁରୁ ଆପଣ ଯାହା ବି କ'ଣ ନା ବାହାରୁଛି, ଆପଣ ଯାହା ବି ସାଉଣ୍ଡ ପ୍ରଡ୍ୟୁସ୍ କରୁଛନ୍ତି, ସେଇଟାକୁ ଆମର କୁହାଯାଉଛି ଧ୍ବନି। ତ ଇଏ ହେଲା ଆମର ସାଉଣ୍ଡ। ଓକେ, ତ ଦେଖନ୍ତୁ ଆମର ଯେଉଁ ଧ୍ବନି ରହୁଛି, ଧ୍ବନି ଆମର କେତେ ପ୍ରକାର? ଧ୍ବନି ରହିଲା ଆମର ଦୁଇ ପ୍ରକାର। କେତେ ପ୍ରକାର? ଧ୍ବନି ରହୁଛି ଆମର ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ହେଉଛି ଆମର ସ୍ୱର ଧ୍ବନି ଏବଂ ଆଉ ଗୋଟେ ହେଉଛି ବ୍ୟଞ୍ଜନ ଧ୍ବନି। କ'ଣ କ'ଣ? ଗୋଟେ ହେଲା ଆମର ସ୍ୱର ଧ୍ବନି, ଆଉ ଗୋଟେ ହେଲା ଆମର ବ୍ୟଞ୍ଜନ ଧ୍ବନି। ତ ଦେଖନ୍ତୁ, ସ୍ୱର ଧ୍ବନି କ'ଣ? ସ୍ୱର ଧ୍ବନି ହେଉଛି ତା ଯେଉଁ ଧ୍ବନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳ ଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆମେ କ'ଣ ନା କୌଣସି ଗୋଟେ କ'ଣ ଆମର ଧ୍ୱନି ଉଚ୍ଚାରଣ କରୁଛେ, ତ ସେଇ ଉଚ୍ଚାରଣ ସମୟରେ ଯଦି ଆମର କ'ଣ ନା ମୁଖରନ୍ଧ୍ର ଏବଂ ଆମର ଗଳଗହ୍ୱର, ତ ଏଇ ଦୁଇଟା ଜିନିଷ ଯେମିତି ଆମର କ'ଣ ନା ଏଇ ମୁହଁର ଯେଉଁ ଆମର ମୁଖରନ୍ଧ୍ର, ତ ଏଇଟା କ'ଣ ଏ ଯେଉଁ ପାଟିରେ ଯେତେବେଳେ ଆମେ ନିଶ୍ୱାସ ନେଉଛେ, ଏଇ ପାଟିରେ ଯଦି ନ ଲାଗୁଛି ଏବଂ ଗଳଗହ୍ୱରରେ ମଧ୍ୟ ଯଦି ନ ଲାଗୁଛି ଏବଂ ଫୁସଫୁସ ନିର୍ଗତ ବାୟୁ କ'ଣ ଯେତେବେଳେ ବାୟୁ ଆମର ବାହାରୁଛି ପାଟିରୁ, ତ କ'ଣ ଯଦି କୌଣସି ପାର୍ଟରେ ଯଦି ବାଜୁନାହିଁ ବା ଆଘାତ ହେଉନାହିଁ କିମ୍ବା କୌଣସି ଆମର କ'ଣ ନା ଯେଉଁ ପାର୍ଟ ବି ରହିଛି, ସେଇଥିରେ କ'ଣ ନା ଟଚ୍ ହେଉନାହିଁ କିମ୍ବା କୌଣସି ବାଧା ପାଉନାହିଁ ଏବଂ କୌଣସି କିମ୍ବା ଦେଖନ୍ତୁ ଏଇଠି କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାକୁ ସ୍ୱରଧ୍ୱନି କୁହାଯାଏ। ଓକେ, ତ ଏଇଠି କ'ଣ ଏକ୍ଜାମ୍ପଲ୍ ନେଇଯିବା? ଏଇଠି ଆମର ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ମୁଁ ସପୋଜ୍ କ'ଣ ଉଚ୍ଚାରଣ କରୁଛି? ମୁଁ ସପୋଜ୍ ଅ ଉଚ୍ଚାରଣ କରୁଛି, ଅ। ତ ମୁଁ ଯେତେବେଳେ ଅ ଉଚ୍ଚାରଣ କରୁଛି, ଏଇ ଯେଉଁ ଅ ଉଚ୍ଚାରଣ କରିବା ସମୟରେ ମୁଁ ଯେତେବେଳେ କ'ଣ ନା ନିଶ୍ୱାସ ନେଉଛି, ତ ନିଶ୍ୱାସ ନେବା ସମୟରେ ତ କ'ଣ ହେଉଛି ନା ବିନା ବେଝିଝକ କ'ଣ ହେଉଛି ନା ଆମର ଏଇ ଯେଉଁ ଅଟା କ'ଣ ହେଉଛି ନା ପ୍ରଡ୍ୟୁସ୍ ହେଇପାରୁଛି, ଯେତେବେଳେ ଆମର ଫୁସଫୁସରୁ ବାୟୁ ନିର୍ଗତ ହେଉଛି ଅ। ତ ଦେଖନ୍ତୁ, ଏଇଠି ଯେଉଁ ଅ ନିର୍ଗତ ହେଉଛି, ତ ଏଇଟା କ'ଣ ନା ଏଇଟା ଆମର କୌଣସି ପାର୍ଟରେ ବାଧା ସୃଷ୍ଟି କରୁନାହିଁ। ସେ ଆରାମସେ କ'ଣ ହେଇଯାଉଛି ନା ଧ୍ୱନିଟା, ସରି, ଆମର ଶବ୍ଦଟା ବାହାରି ପାରୁଛି। ତ ଇଏ ହେଉଛି ଆମର ସ୍ୱରଧ୍ୱନି। ଦେନ୍ ରହୁଛି ଆମର କ'ଣ ନା ଏଇ ଯେଉଁ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କ ପାଇଁ ଯେଉଁ ରଖିଥିଲି, ଏଇଟା ଆପଣଙ୍କ କାମ ସରିଗଲାଣି। ଏଇଟା ଜଷ୍ଟ ଆପଣଙ୍କର ଏକ୍ସଟ୍ରା ଇନଫର୍ମେସନ୍। ଓକେ, ଦେନ୍ ଆସୁଛି ଆମର କ'ଣ ନା ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି କ'ଣ? ବ୍ୟଞ୍ଜନ ହେଉଛି ସେଇ ଧ୍ୱନି ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଏବଂ ଗଳଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ସହିତ କିମ୍ବା ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ପ୍ରବାହିତ ହୁଏ, ତାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ଯେମିତି ଆମେ କ'ଣ ନା ମୁଁ ଯେତେବେଳେ କ'ଣ ନା ମୁଁ ଯେତେବେଳେ କୌଣସି ଉଚ୍ଚାରଣ କରୁଛି, ଯେମିତି ମୁଁ କ'ଣ ଏଇଠି ପ ଉଚ୍ଚାରଣ କରୁଛି, ପ ଯେତେବେଳେ ମୁଁ ନିଶ୍ୱାସ ନେଉଛି, ସେତେବେଳେ କ'ଣ ମୋ ଏଇ ଓଠଟା କ'ଣ ହେଉଛି ନା ଟଚ୍ ହେଉଛି, ଓକେ, ସ୍ପର୍ଶ ହେଉଛି। ଦେନ୍ ଯେତେବେଳେ ବାହାରୁଛି ପ, ସେଇ ସମୟରେ ମଧ୍ୟ କ'ଣ ନା ଘଷି ହେଇକି ଆସୁଛି। ତ ଏଇଟାକୁ କୁହାଯାଉଛି ଆମର କ'ଣ ନା ଇଏ ହେଉଛି ଆମର ବ୍ୟଞ୍ଜନ ଧ୍ୱନି। ତ ଏଇଟା ଦେଖନ୍ତୁ, ବ୍ୟଞ୍ଜନ ଧ୍ୱନି ମଧ୍ୟ ରହିଅଛି। ଦେଖନ୍ତୁ, ଇଏ ରହୁଛି ଆମର କ'ଣ ନା ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ତ ଏଇଥିରେ ଦେଖନ୍ତୁ, ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କ'ଣ କ'ଣ ନା ଏଇଥିରେ ରହୁଛି ଆମର ଓଷ୍ଠ୍ୟ ସ୍ପର୍ଶ। ଯେମିତି ହେଲା କ'ଣ ନା ଏଇ ଯେଉଁ ୱାର୍ଡ଼ ଗୁଡ଼ିଏ ରହିଲା, ପ ହେଲା, ଫ ହେଲା, ତାପରେ ହେଲା ବ, ଭ, ଏଇ ଯେଉଁ ଚାରୋଟି ରହିଲା ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ। ତ ଏଇସବୁ କ'ଣ ନା ଯେତେବେଳେ ଆମେ ଉଚ୍ଚାରଣ କରିବା, ତ ଇଏ କ'ଣ ନା ଆମ ଓଠ ବା ଆମର ଓଷ୍ଠ ସହିତ କ'ଣ ହେବ ନା ଟଚ୍ ହେବ। ଓକେ, ତ ସେଇଥିପାଇଁ ଇଏ ରହିଲା ଆମର ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ। କ'ଣ କ'ଣ? ପ ହେଲା, ଫ, ବ ଏବଂ ଭ। ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ କେତେଟା ରହିଲା ଆମର ନା ଇଏ ରହିଲା ଆମର ଚାରୋଟି। ଓକେ, ଦେନ୍ ରହିଲା ଦନ୍ତ୍ୟ ସ୍ପର୍ଶ। ଦନ୍ତ୍ୟ ସ୍ପର୍ଶରେ କ'ଣ କ'ଣ ଆସୁଛି? ତ ଦେଖନ୍ତୁ, ଏଇ ଚାରୋଟି, ତ ହେଲା, ଥ ହେଲା, ଦ, ଧ। ତ ଆପଣ ନିଜେ ଉଚ୍ଚାରଣ କରିକି ଦେଖନ୍ତୁ, ଯେତେବେଳେ ତ ଉଚ୍ଚାରଣ କରୁଛନ୍ତି, ଆପଣଙ୍କର ଜିଭଟା କ'ଣ ହେଉଛି ନା ଜିଭଟା ଆପଣଙ୍କ ଦାନ୍ତରେ ଟଚ୍ ହେଉଛି, ତାପରେ ଯାଏଁ ତ ସାଉଣ୍ଡ କ୍ରିଏଟ୍ ହେବ। ତାପରେ ଯାଏଁ ଆପଣ ଯଦି ଆପଣଙ୍କର ଜିଭଟା ଦାନ୍ତ ସହିତ ଯଦି ଟଚ୍ ହେଉନାହିଁ, ତ ଆପଣ ତ ସାଉଣ୍ଡ କରିପାରିବେ ନାହିଁ କିମ୍ବା ଆପଣ ଥ ଉଚ୍ଚାରଣ କରିପାରିବେ ନାହିଁ। ଓକେ, ତ ଇଏ ରହିଲା ଆମର ଦନ୍ତ୍ୟ ସ୍ପର୍ଶ। ଦେନ୍ ରହିଲା ମୂର୍ଦ୍ଧନ୍ୟ ସ୍ପର୍ଶ। ତ ଯେତେବେଳେ କ'ଣ ଆମର ଇଏ ଦେଖନ୍ତୁ, ଏଇ ଯେଉଁ ଚାରୋଟି ହେଲା, ଟ ହେଲା, ଠ ହେଲା, ଡ, ଢ, ଏଇ ଚାରୋଟି ଯେଉଁ ରହିଲା, ତ ଇଏ କ'ଣ ନା ଇଏ ହେଲା ଆମର ମୂର୍ଦ୍ଧନୀରେ ଟଚ୍ ହେବ। ଯେତେବେଳେ ବି ଆମେ ଟ ଉଚ୍ଚାରଣ କରୁଛେ, ଆମର ଜିଭ କେଉଁଠି ବାଡ଼େଇ ହେବ ନା ଆମର ଜିଭଟା ବାଡ଼େଇ ହେବ ଆମର ମୂର୍ଦ୍ଧନୀ ଠାରେ ବାଡ଼େଇ ହେବ। ତାହେଲେ ଯାଇ ଆମର ଟ ସାଉଣ୍ଡ କ୍ରିଏଟ୍ ହେଇପାରିବ, ଠ, ଡ ଏବଂ ଢ ସାଉଣ୍ଡ କ୍ରିଏଟ୍ ହେଇପାରିବ, ନହେଲେ ହେଇପାରିବ ନାହିଁ। ତାପରେ ଆସୁଛି ଆମର କଣ୍ଠ୍ୟ ସ୍ପର୍ଶ। ତ କଣ୍ଠ ଦେଖନ୍ତୁ, କଣ୍ଠରେ କେତେବେଳେ ସ୍ପର୍ଶ ହେବ ନା ଯେତେବେଳେ ଆମେ କ କ ଆପଣଙ୍କର ଏଇ ଯେଉଁ କଣ୍ଠ ରହୁଛି, ଏଇଠି ଆପଣ ଟଚ୍ କରନ୍ତୁ। ତ ଏଇଠି ଯେତେବେଳେ କ ଆପଣ ଉଚ୍ଚାରଣ କରୁଛନ୍ତି, ଆପଣଙ୍କର କଣ୍ଠରେ ସିଓର ବାଡ଼େଇ ହେବ। ଯେମିତି ଦେଖନ୍ତୁ, କ। ତ ଏଇଠି କ'ଣ ଆପଣଙ୍କର କଣ୍ଠଟି ଭାଇବ୍ରେଟ୍ ହେଉଛି। କ କ ଯେତେବେଳେ ଆପଣ ସ୍ପେଲିଂ କରୁଛନ୍ତି, ସରି, ଉଚ୍ଚାରଣ କରୁଛନ୍ତି, କିମ୍ବା ଖ କିମ୍ବା ଗ କିମ୍ବା ଘ ଉଚ୍ଚାରଣ କରୁଛନ୍ତି, ଆପଣଙ୍କ କଣ୍ଠଟା ଭାଇବ୍ରେଟ୍ ହେଉଛି ନିଶ୍ଚୟ। ଦେଖନ୍ତୁ, ଦେନ୍ ରହିଲା, ଦେନ୍ ଦେଖନ୍ତୁ ଆମର ଆସୁଛି ନାସିକ୍ୟ ଧ୍ବନି, ଯେଉଁଥିରେ ଆମର କ'ଣ ନା ନାକରେ ଆମର ସାଉଣ୍ଡ କ୍ରିଏଟ୍ ହେବ। ଦେଖନ୍ତୁ, ଯେତେବେଳେ ଆମେ ଓ ଓ ଉଚ୍ଚାରଣ କରୁଛେ, ତ ନାକରେ ଆମର ସାଉଣ୍ଡ କ୍ରିଏଟ୍ ହେଉଛି। ଦେଖନ୍ତୁ, ଓ ହେଲା, ତାପରେ ହେଲା ଗ, ନ, ମ। ସରି, ଏଇଥିରେ ଆମର ଯେଉଁ ଗ ଏଇଟା ରହିଛି ଆମର, ଇଏ ଗ ହେବ ନାହିଁ, ଏଇଥିରେ ନ୍ୟ ହେବ। ଓକେ, ନ୍ୟ। ଯେତେବେଳେ ଆମେ ଓ ଉଚ୍ଚାରଣ କରୁଛେ, ନ୍ୟ ଉଚ୍ଚାରଣ କରୁଛେ, ତ ଏଇଟା ଆପଣ କରେକ୍ସନ୍ କରିଦେବେ। ଓ ହେଲା, ତାପରେ ହେଲା ଆପଣଙ୍କର କ'ଣ ନା ନ୍ୟ ହେଲା, ତାପରେ ହେଉଛି ଆମର ନ, ତାପରେ ହେଲା ଆମର ମ। ଯେତେବେଳେ ଏଇଟା ଆପଣଙ୍କର ଉଚ୍ଚାରଣ ହେବ, ତ ଏଇଥିରେ କ'ଣ ନା ଆପଣଙ୍କ ନାସିକାରେ ଧ୍ବନି କ୍ରିଏଟ୍ ହେବ। ତ ଇଏ ସେଥିପାଇଁ କୁହାଯାଉଛି ୟାକୁ ନାସିକ୍ୟ ଧ୍ବନି। ଦେନ୍ ରହୁଛି ଆମର କ'ଣ ନା ସଂଘର୍ଷୀ ଧ୍ବନି। ସଂଘର୍ଷୀ ଧ୍ବନି କ'ଣ? ସ। ଯେତେବେଳେ ଆପଣ ଜିଭ ଆପଣଙ୍କର କ'ଣ ହେଉଛି ନା ଘଷି ହେଉଛି, ଜିଭ ଘଷି ହେଉଛି, ଦେଖନ୍ତୁ ସ। ତାପରେ ହେଉଛି ଆମର ହ। ଇଏ ହେଲା ଆମର ସଂଘର୍ଷୀ ଧ୍ବନି। ଦେନ୍ ରହୁଛି ଆମର ସ୍ପର୍ଶ ସଂଘର୍ଷୀ ଧ୍ବନି, ଯେଉଁଥିରେ ଆସୁଛି ଆମର ଚ ହେଲା, ଛ ହେଲା, ଜ ହେଲା ଏବଂ ଝ। ଇଏ ହେଲା ଆମର ସ୍ପର୍ଶ ସଂଘର୍ଷୀ ଧ୍ବନି। ଦେନ୍ ରହୁଛି ଆମର ଲୋଡ଼ିତ ଧ୍ବନି, ଇଏ ହେଲା ର। ଓକେ, ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନହେଲେ ବି ଆପଣଙ୍କ ପାଇଁ ବେଶ ଇନଫର୍ମେସନ୍ ରହିବ। ଓକେ, ତ ଦେନ୍ ଦେଖନ୍ତୁ, ପାର୍ଶ୍ୱିକ ଧ୍ୱନିରେ ଆସୁଛି ଆମର ଅଳ ଏବଂ ଲ। ଦେନ୍ ରହିଲା ଆମର ଉତ୍କ୍ଷିପ୍ତ ଧ୍ୱନି ହେଉଛି ଡ ଏବଂ ଢ। ଦେନ୍ ରହୁଛି ଆମର ଅର୍ଦ୍ଧସ୍ୱର ଧ୍ୱନି କ'ଣ ନା ଅନ୍ତସ୍ଥ ୟ ଏବଂ ୱ। ୟ ଏବଂ ୱ ହେଉଛି ଆମର ଅର୍ଦ୍ଧସ୍ୱର ଧ୍ୱନି। ଓକେ, ତ ଦେନ୍ ଦେଖନ୍ତୁ, ଯେଉଁ ଆମର ବର୍ଗୀୟ ବ୍ୟଞ୍ଜନ କହୁଛି କୁହାହେଉଥିଲା, ତ ଏଇଟା କ'ଣ ନା ଆମର 25ଟି ରହିଅଛି, ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଯେଉଁଥିରେ ଆମର କ'ଣ ନା କ ବର୍ଗରେ ଆସୁଛି। ଦେଖନ୍ତୁ, ଏଇଥିରେ ଆମର କ'ଣ ନା ୟାକୁ ମନେ ରଖିବାର ସହଜ ଉପାୟ ହେଲା କ'ଣ ନା ଆପଣ କିଛି ମନେ ରଖିବାକୁ ପଡ଼ିବ ନାହିଁ, କଚଟ ତପ, ବସ୍ ଏତିକି ହେଇଗଲା। ଓକେ, କ ଚ ଟ ତପ। ଓକେ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଓକେ, ତ ଏଇ ଯେଉଁ ପାଞ୍ଚଟି ଅକ୍ଷର ହେଲା, ଏଇଟା ମନେ ରଖିବେ, ତ ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ ସବୁ ଆପଣଙ୍କର ମନେ ରହିବ। ଓକେ, କ ବର୍ଗରେ କ'ଣ ଆସୁଛି ଦେଖନ୍ତୁ। କ ବର୍ଗରେ ଆସୁଛି ଆମର କ, ଖ, ଗ, ଘ, ଅ, ଚ ବର୍ଗରେ ଆସୁଛି ଆମର ଚ, ଛ, ଜ, ଝ, ନ୍ୟ ଏବଂ ଟ ବର୍ଗରେ ଆସୁଛି ଟ, ଠ, ଡ, ଢ, ଅଣ। ତାପରେ ଆସୁଛି ଆମର ତ ବର୍ଗରେ ଆସୁଛି, ଇଏ ହେଉଛି ତ, ଏଇଟା ଆପଣଙ୍କ ଢ ଭଳିଆ ଦେଖାଯାଉଛି, ବଟ୍ ତ, ଓକେ, ତ, ଥ, ଦ, ଧ, ନ, ଇଏ ହେଲା ତ ବର୍ଗ। ୟାକୁ କ'ଣ କୁହାଯାଉଛି? ୟାକୁ ଦନ୍ତ୍ୟ ବର୍ଗୀୟ ବୋଲି ମଧ୍ୟ, ସରି, ଦନ୍ତ୍ୟ ବର୍ଗ ବୋଲି ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ କ ବର୍ଗ ହେଲା, ଏହାକୁ କଣ୍ଠ୍ୟ ବର୍ଗ କୁହାଯାଏ ଏବଂ ଚ ବର୍ଗକୁ କୁହାଯାଉଛି ଆମର ତାଲବ୍ୟ ବର୍ଣ୍ଣ, ସରି, ବର୍ଗ। ଦେନ୍ ରହୁଛି ଆମର ଟ ବର୍ଗକୁ କ'ଣ କୁହାଯାଏ? ଏହାକୁ କୁହାଯାଉଛି ଆମର ମୂର୍ଦ୍ଧନ୍ୟ ବର୍ଗ। ଏବଂ ଯେତେବେଳେ ଆମର ଆସୁଛି ପ ବର୍ଗରେ କ'ଣ କ'ଣ ଆସୁଛି? ପ ବର୍ଗରେ ଆସୁଛି ଆମର ପ, ଫ, ବ, ଭ, ମ ଏବଂ ଏହାକୁ କୁହାଯାଉଛି ପ ବର୍ଗ ଏବଂ ଏହାକୁ ଓଷ୍ଠ୍ୟ ବର୍ଗ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ଦେନ୍ ରହୁଛି ଆମର ଅବର୍ଗୀୟ ବ୍ୟଞ୍ଜନ। ଓକେ, ଏଇଥିରେ ଆସୁଛି ଆମର 14ଟି ଅକ୍ଷର। କ'ଣ କ'ଣ? ଅବର୍ଗୀୟ ଜ, ଅନ୍ତସ୍ଥ ୟ, ର, ଳ, ଲ, ଓ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ। ତାପରେ ଆସୁଛି ଆମର କ'ଣ ନା ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏବଂ ବିସର୍ଗ। ଇଏ ହେଉଛି ଆମର କ'ଣ ନା ଏଇ ଯେଉଁ 14ଟି ଅକ୍ଷର ରହିଲା, ଏହାକୁ କୁହାଯାଉଛି ଆମର ଅବର୍ଗୀୟ ବ୍ୟଞ୍ଜନ। ଦେନ୍ ହେଉଛି ଆମର ଶବ୍ଦ କ'ଣ? ଶବ୍ଦ ହେଉଛି କ'ଣ ନା ଶବ୍ଦ ହେଉଛି ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ଯେତେବେଳେ ମିଶିକି କ'ଣ ଗୋଟେ ଯଦି ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଛି, ତ ସେଇଟାକୁ କୁହାଯାଉଛି ଆମର ଶବ୍ଦ ବୋଲି କୁହାଯାଇଥାଏ। ଯେମିତି ହେଲା କ'ଣ ନା ନ ଗୋଟେ ହେଉଛି ଆମର କ'ଣ ନା ଇଏ ହେଉଛି ଗୋଟେ ଅକ୍ଷର ଏବଂ ଅଳ ହେଉଛି ଏ ଗୋଟେ ଅକ୍ଷର। ଯେତେବେଳେ ଦୁଇଟା ଯାକ ମିଶି ଯାଉଛି, କ'ଣ ହେଉଛି ନା ନଳ। ତ ଇଏ କ'ଣ ନା ଏଇଟା ଗୋଟେ ସ୍ପେସିଫିକ୍ ମିନିଂ ବୁଝାଉଛି। ଓକେ, ନଳ ମାନେ କ'ଣ ନା ଇଏ ହେଲା ଆମର ଗୋଟେ ଯେଉଁଥିରେ ଆମର ପାଣି ଯାଇଥାଏ। ଓକେ, ଇଏ ହେଲା ଆମର କ'ଣ ନା ନ ଏବଂ ଅଳ, ଏ ଦୁଇଟା ଯାକ କ'ଣ ନା ଏ ଦୁଇଟା ଯାକ ହେଲେ ଗୋଟେ ଗୋଟେ ଆମର ଅକ୍ଷର ଏବଂ ଯେତେବେଳେ ମିଶୁଛନ୍ତି, ଯଦି ମିଶୁନାହିଁ, ସପୋଜ ଆମର ଯେମିତି ରହିଲା ଆମର କ'ଣ ନା ଅ ଏବଂ ପ, ଏ ଦୁଇଟା ଯାକ ତ ବି କ'ଣ ନା ଇଏ ହେଉଛି ଅ ହେଉଛି ମଧ୍ୟ ଗୋଟେ ଅକ୍ଷର ଏବଂ ପ ମଧ୍ୟ ହେଉଛି ଗୋଟେ ଅକ୍ଷର। ଯେତେବେଳେ ଏଇଟା ମିଶି ଯାଉଛି, କ'ଣ ହେଉଛି ନା ଅପ। ତ ଅପ ବୋଲି କିଛି ଅଛି କି? ତ ଇଏ ହେଉଛି କ'ଣ ନା ଇଏ ଏହାକୁ ଆମେ କ'ଣ କହିପାରିବାନି, ଏହାକୁ ଆମେ ଗୋଟେ ଶବ୍ଦ ବୋଲି କହିପାରିବା ନାହିଁ। ତ କେତେବେଳେ ଗୋଟେ ଜିନିଷକୁ ଆମେ ଶବ୍ଦ କହିବା? ଯେତେବେଳେ ଦୁଇଟା ବା ତିନୋଟି ଅକ୍ଷର, ଯେତେ ବି ଅକ୍ଷର ମିଶିକି କ'ଣ କରୁଛି ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ପରିପ୍ରକାଶ କରୁଛି, ସେତେବେଳେ ଆମେ କ'ଣ କହିଥାଉ? ତାକୁ ଗୋଟେ ଶବ୍ଦ ବୋଲି କହିଥାଉ। ଯେମିତି ହେଲା କ'ଣ ଆମର ନଳ ହେଲା, ତାପରେ ହେଲା ପ ଇ ଡ, ଏଇଟା ଦେଖନ୍ତୁ, ଇଏ ହେଲା ପଇଡ଼। ଦେନ୍ ଦେଖନ୍ତୁ ଆ, ତାପରେ ହେଲା ଦନ୍ତ୍ୟ ସ, ତାପରେ ହେଲା ନ, ଇଏ ହେଲା କ'ଣ ନା ଆସନ। ତ ଏଇଟା କ'ଣ ନା କିଛିଟା ମିନିଂକୁ ବୁଝାଉଛି। ତାପରେ ଦେଖନ୍ତୁ ଶବ୍ଦର ସ୍ୱରୂପ। ତ ଶବ୍ଦର ସ୍ୱରୂପ କ'ଣ ନା ଇଏ ବେସ୍ଡ କରିଥାଏ କ'ଣ ନା ଅକ୍ଷର ସଂଖ୍ୟା ଉପରେ। ଓକେ, ତ ଯଦି ଶବ୍ଦଟା କ'ଣ ନା ଦୁଇଟା ଶବ୍ଦକୁ ନେଇକି ହେଇଥିବ ବା ଦୁଇଟା ଅକ୍ଷରକୁ ନେଇକି ହେଇଥିବ, ସେଇଟା ହେଉଛି ଆମର କ'ଣ ନା ଦୁଇ ଅକ୍ଷର ବିଶିଷ୍ଟ ଏବଂ ଯଦି ତିନୋଟି ଅକ୍ଷର ଅଛି, ସେଇଟା ହେଉଛି ଆମର ତିନି ଅକ୍ଷର। ଯେମିତି ତାପରେ ଦେଖନ୍ତୁ ଚାରୋଟି ଯଦି ଥିବ, ସେଇଟା ରହିବ ଆମର ଚାରୋଟି ଅକ୍ଷର ବିଶିଷ୍ଟ ଶବ୍ଦ ଏବଂ ସେଇ ଅକ୍ଷର ସଂଖ୍ୟା ହିସାବରେ ରହୁଛି ଆମର ସେତିକି ବିଶିଷ୍ଟ ଶବ୍ଦ। ଓକେ, ଦେନ୍ ଦେଖନ୍ତୁ ଶବ୍ଦର ପ୍ରକାର। ତ ଏଇଥିରୁ ହିଁ ଆପଣଙ୍କର କୋଶ୍ଚେନ୍ ଆସିବ। ଓକେ, ଏଇ ଯେଉଁ ଆମର ଦେଖନ୍ତୁ ଉତ୍ପତ୍ତି ଦୃଷ୍ଟିରୁ ଆମର କେତୋଟି ଶବ୍ଦ ଆମେ ଦେଖିବାକୁ ମିଳିଥାଏ ବା ଆମେ କେତୋଟି ଶବ୍ଦ ବ୍ୟବହାର କରିଥାଉ ନା ଆମେ ଚାରୋଟି ଶବ୍ଦ ବ୍ୟବହାର କରିଥାଉ। କ'ଣ କ'ଣ ନା ପ୍ରଥମେ ହେଉଛି ତତ୍ସମ ଶବ୍ଦ, ତାପରେ ଆସୁଛି ଆମର ତଦ୍ଭବ ଶବ୍ଦ, ଦେନ୍ ଆସୁଛି ଆମର ଦେଶଜ ଶବ୍ଦ, ଦେନ୍ ଆସୁଛି ଆମର ବୈଦେଶିକ ଶବ୍ଦ। ଓକେ, ତ ତାପରେ ଏଇଠି ଦେଖନ୍ତୁ ତତ୍ସମ ଶବ୍ଦ। ତ ତତ୍ସମ ଶବ୍ଦଟା ହେଉଛି କ'ଣ ନା ଇଏ ହେଉଛି ଆମର ମେନଲି କ'ଣ ନା ଆମର ସଂସ୍କୃତ ଭାଷା ପରି, ଯେମିତି ଆମର କପି ପେଷ୍ଟ। ତ ଏଇ ଶବ୍ଦ ଗୁଡ଼ିକ କ'ଣ କ'ଣ ନା ଏଇଠି ରହୁଛି ଆମର ନଦୀ ହେଲା, ଅରଣ୍ୟ, ହସ୍ତି, ରବି, ଶଶୀ, ତାରା। ଏଇ ଅକ୍ଷର ଗୁଡ଼ା ଦେଖନ୍ତୁ, ସରି, ଏଇ ଶବ୍ଦ ଗୁଡ଼ା ଦେଖନ୍ତୁ। ତ ଏଇ ଶବ୍ଦ ମଧ୍ୟରୁ କ'ଣ ନା ଆପଣଙ୍କର କୋଶ୍ଚେନ୍ ଆସିବ। ଓକେ, ତ ଏଇଥିରୁ ଦେଇଦେଇଥିବ ଆପଣଙ୍କର, ସପୋଜ ଦେଇଦେଇଥିବ ଦକ୍ଷିଣ। ଓକେ, ଦକ୍ଷିଣ ଦେଇଦେଇଥିବ ଏବଂ ଦକ୍ଷିଣଟା କ'ଣ ନା ଦକ୍ଷିଣଟା କେଉଁ ଶବ୍ଦ? ତ ସେଇଠି ଅପସନ୍ ଦେଇଥିବ ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ। ତ ସେଇଥିରୁ ଆପଣଙ୍କୁ ବାଛିବାର ଅଛି କ'ଣ ନା ତତ୍ସମ। ଓକେ, ତାପରେ ଆଉ କ'ଣ କ'ଣ ରହିଅଛି? ଆନନ୍ଦ, କ୍ଷୁଦ୍ର, ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ, କୂପ, କରୁଣା, ଫଳ, ପିତା, ସତ୍ୟ, ସୁନ୍ଦର, ରାଷ୍ଟ୍ର, ପ୍ରସ୍ଥାନ, ପରିଧାନ, ଲତା, ସଖା, ପତ୍ନୀ, ପ୍ରାଚୀନ, ଅଟ୍ଟାଳିକା, କୃତଜ୍ଞ, ଦକ୍ଷିଣ, କୃଷ୍ଣ, ଜାଗ୍ରତ, ମିତ୍ର, ଗହ୍ୱର, ପ୍ରତିଷ୍ଠା, ଅଭିଷେକ। ତ ଏଇସବୁ ଯେଉଁ ଶବ୍ଦ ରହିଲା, ଇଏ ହେଲା କ'ଣ ନା ଇଏ ହେଲା ଆମର ତତ୍ସମ ଶବ୍ଦ। ତ ଇଏ ହେଲା କ'ଣ ନା ଏଇଟା ହେଉଛି ଆମର କ'ଣ ନା ସଂସ୍କୃତ ଭାଷା ପରି। ଇଏ ହେଲା ଆମର ଅବିକଳ ନକଲ ବା ଆମର କପି ପେଷ୍ଟ। ଓକେ, ଦେନ୍ ଆସୁଛି ଆମର କ'ଣ ନା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦଟା କ'ଣ ନା ଏଇଟା ଦେଖନ୍ତୁ, ଏଇ ଆପଣଙ୍କର ତଦ୍ଭବ ଶବ୍ଦ ହେଉଛି କ'ଣ ନା ତ ସଂସ୍କୃତରେ ଯେଉଁ ଶବ୍ଦ ଗୁଡ଼ିଏ ୟୁଜ୍ ହେଇଛି, ତ ତାର କ'ଣ ନା ଆମର କ'ଣ ପରିବର୍ତ୍ତନ ହେବ ନା ଉଚ୍ଚାରଣ ପରିବର୍ତ୍ତନ ହେଇକି ଯଦି ଆମର ଓଡ଼ିଆରେ ବ୍ୟବହୃତ ହେଉଛି, ସେଇଟା ରହୁଛି ଆମର କ'ଣ ନା ଇଏ ହେଉଛି ଆମର ତଦ୍ଭବ ଶବ୍ଦ। ଓକେ, ତଦ୍ଭବର ଅର୍ଥ ହେଉଛି କ'ଣ ନା ତହିଁରୁ ଜାତ ବା ସଂସ୍କୃତରୁ ଜାତ। ଓକେ, ତ ଏଇ ଶବ୍ଦ ଗୁଡ଼ିଏ ହେଲା କ'ଣ ନା ଇଏ ହେଲା ଆମର ତଦ୍ଭବ ଶବ୍ଦ। ଦେଖନ୍ତୁ, ଏଇ ନଦୀରୁ କ'ଣ ଆସିଛି? ନଦୀରୁ ଆସିଛି ନଈ। ଓକେ, ନଦୀରୁ ଆସିଛି ଆମର ନଈ। ଠିକ୍ ସେହିପରି ଗ୍ରାହକରୁ ଗରାଖ, ଗୋଷ୍ଠ ଗୋଠ, ଘୃତ ଘିଅ, ପୁଷ୍କରିଣୀ ପୋଖରୀ, ନଗରରୁ ନଅର, ଭଗିନୀ ଭଉଣୀ। ତ ଇଏ ହେଲା କ'ଣ? ଇଏ ମୂଳ ଶବ୍ଦ ଗୁଡ଼ା ହେଲା ଆମର ସଂସ୍କୃତ ଶବ୍ଦ। ଓକେ, ତ ଇଏ ହେଲା ଆମର ତାଠୁ ଡିରାଇଭ୍ ହେଇଛି ବା ତାଠୁ ଜାତ ହେଇଛି, ସେଇଥିପାଇଁ କୁହାଯାଉଛି ଏହାକୁ ତଦ୍ଭବ। ଓକେ, ତ ଏଇ ଶବ୍ଦ ଗୁଡ଼ା ଆପଣ ମନେ ରଖିବେ। ଓକେ, ଏତିକି ଯଦି ମନେ ରଖିପାରିବେ, ଆପଣଙ୍କର ଗୋଟେ ମାର୍କ ନିଶ୍ଚୟ ପକ୍କା। ଓକେ, ତ ଏଇଠି ଦେଖନ୍ତୁ ଆମର ଦେନ୍ ଆସୁଛି ଆମର ଦେଶଜ ଶବ୍ଦ। ଓକେ, ଦେଶଜ ମାନେ କ'ଣ ନା ଯେଉଁଟା କ'ଣ ନା ଆମର କୌଣସି ସଂସ୍କୃତ ଭାଷାରୁ କିମ୍ବା ବିଦେଶ ଭାଷାରୁ କ'ଣ ଡିରାଇଭ୍ କରାହେଇନାହିଁ, ତ ସେଇଟା ରହୁଛି ଆମର ଦେଶଜ ଭାଷା ବା ଶବ୍ଦ, ସରି, ଦେଶଜ ଶବ୍ଦ। ତ ଦେଶଜ ଶବ୍ଦ କ'ଣ ନା ଇଏ ହେଲା ଅଲରା, ଅଖାଡ଼ୁଆ, କତରା, ତାପରେ ହେଲା କ'ଣ କାକରା, କୁଟା, କୋରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଝାଟୁଆ, ଖପରା, ଧେଣ୍ଡୁରା, କୁଟୁତୁଣି, ଗାଲୁ, ଛାପ, ତଉଲ, ତେଣ୍ଡା। ତ ଇଏ ହେଲା କ'ଣ ନା ଇଏ ହେଲା ଆମର ଦେଶୀ ଶବ୍ଦ ବା ଆମର କ'ଣ କହିଥାଉ ଆମର ଦେଶଜ ବା ଦେଶୀ ଶବ୍ଦ ଗୁଡ଼ାଏ। ଓକେ, ତ ଏଇଟା ଆପଣ ମନେ ରଖିବେ। ଓକେ, ଦେନ୍ ଦେଖନ୍ତୁ ଆଗତ ଶବ୍ଦ। ତ ଆଗତ ଶବ୍ଦଟା କ'ଣ ନା ଇଏ ଅଲଗା ଭାଷାରୁ ଡିରାଇଭ୍ କରିକି ଆସିଥାଏ ଏବଂ ଏଇ ଶବ୍ଦଟା ଯେଉଁ ବ୍ୟବହାର ହେଇଥାଏ, ଏହାକୁ କୁହାଯାଉଛି ଆମର ଆଗତ ଶବ୍ଦ ବା ବୈଦେଶିକ ଶବ୍ଦ। ଯେମିତି ଦେଖନ୍ତୁ କ'ଣ ନା ଏଇଟା ଦେଖନ୍ତୁ, ଇଏ ହେଲା ଆମର କ'ଣ ନା ଆଦିବାସୀ ଶବ୍ଦ। ଓକେ, ଆଦିବାସୀ ଶବ୍ଦ କ'ଣ କ'ଣ? ଓରା ହେଲା, ଚାଲ ହେଲା, କୋଡ଼ି, ଭଅଁର, ଡାଳ, ଓଳି, ହଡ଼ା। ତ ଇଏ ସବୁ ହେଲା ଆଦିବାସୀ ଶବ୍ଦ। ଦେନ୍ ହେଲା ଆମର କ'ଣ ନା ଦ୍ରାବିଡ଼ ଶବ୍ଦ। ଦ୍ରାବିଡ଼ ଶବ୍ଦ କ'ଣ କ'ଣ ଆସୁଛି ନା ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଆଟିକା, ତାପରେ ଆସୁଛି ଆମର କୁଡ଼ୁଆ। ଇଏ ସବୁ ହେଲା କ'ଣ ନା ଦ୍ରାବିଡ଼ ଶବ୍ଦ। ଦେନ୍ ଆସୁଛି ଆମର ଆରବୀ ଶବ୍ଦ। ଆରବିକ ଶବ୍ଦ ମାନେ କ'ଣ କ'ଣ ନା ଇଏ ରହୁଛି ଆମର କ'ଣ ଅକଲ, ଅକସ, ଅଦାଲତ, ଇଲମ, ଇସାରା, ଅକ୍ତିଆର, କବର, କାଇଦା, କାଜି, କୋରଖ, ଜିଲ୍ଲା, ସରି, ଇଏ ହେଲା ଆମର କିଲ୍ଲା, ଜିଲ୍ଲା, ଜାରି, କରାମତ, ଦିମାକ, ଜବତ, ଜମି, ଜମିଦାର, ଜବାବ, ଜାରି, ଦୁନିଆ, ଦାଖଲ, ବାତିଲ। ଇଏ ସବୁ ହେଲା କ'ଣ ନା ଆମର ଆରବିକ ୱାର୍ଡ଼। ଓକେ, ଆରବୀ ଶବ୍ଦ। ଦେନ୍ ରହୁଛି ଆମର ପର୍ସିଆନ୍ ୱାର୍ଡ଼, ପାର୍ସୀ ଶବ୍ଦ କ'ଣ କ'ଣ ନା ଇଏ ଆସୁଛି ଆମର କ'ଣ ନା ଅବକାରୀ, ଅମିନ, ଅନ୍ଦାଜ, ଅବଶୋଷ, ଆମଦାନୀ, କୁର୍ତ୍ତା, କିନାରା, କିସ୍ତି, ଖପା, ଖାନସମା। ଦେନ୍ ଆସୁଛି ଆମର ଖାତିର, ଗଞ୍ଜି, ଗରିବ, ଗିରଫ, ଗୁମାନ, ତକିଆ, ତଲାସ, ଜହର, ଜାଗା, ନିହାଲ, ନାଲିସ, ନଫା, ଜାହାଜ, ଜୋର। ତାପରେ ଆସୁଛି ଆମର ପେସ୍କାର, ପତ୍ତା, ସୁମାରି, ଆଇନ, ଖାଉନ୍ଦ, କୈଫିୟତ। ଓକେ, ତ ଏଇସବୁ ହେଲା ଆମର କ'ଣ ନା ଆରବିକ ୱାର୍ଡ଼। ଓକେ, ସରି, ଏଇଟା ସବୁ ହେଉଛି ଆମର ପାର୍ସୀ ଶବ୍ଦ। ଓକେ, ତ ମୁଁ ଭୁଲରେ ଆରବୀ ଶବ୍ଦ କହିଥିଲି। ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ପାର୍ସୀ ଶବ୍ଦ। ୟାକୁ ସବୁ ଜଷ୍ଟ କ'ଣ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ମନେ ରଖିବାର ଅଛି। ଓକେ, ତ ଦେନ୍ ଦେଖନ୍ତୁ ତୁର୍କୀ ଶବ୍ଦ କ'ଣ କ'ଣ ଅଛି ନା ତୁର୍କୀ ଶବ୍ଦ ଆସୁଛି ଆମର କାବୁ, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାଶ, ଏସବୁ ହେଲା ଆମର ତୁର୍କୀ ଶବ୍ଦ। ଦେନ୍ ରହୁଛି ଆମର ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦରେ କ'ଣ କ'ଣ ଆସୁଛି? ଆତ, ଆଲମାରି, କାଳ, କାମିଜ, ଗିର୍ଜା। ଦେନ୍ ରହୁଛି ଆମର ପାଦ୍ରୀ, ଫିତା, ବାଲ୍ତି, ନିଲାମ, ମିସ୍ତ୍ରୀ, ସାଗୁ। ଏସବୁ ହେଲା ଆମର କ'ଣ ନା ପର୍ତ୍ତୁଗୀଜ ଶବ୍ଦ। ଦେନ୍ ରହିଲା ଆମର କ'ଣ ନା ଇଂରାଜୀ ଶବ୍ଦ। ଦେଖନ୍ତୁ, ଅପରେସନ୍ ହେଲା, ଅର୍ଦଲି, omelette, cup, college, coupon, chair, table, pen, pencil, office, rubber, cycle, shirt, pant। ତ ଏଇସବୁ ଶବ୍ଦ ଗୁଡ଼ା ଆପଣ ଜାଣିପାରିବେ, ଇଂରାଜୀ ଶବ୍ଦ ଆପଣମାନେ ଜାଣିପାରିବେ। ଜଷ୍ଟ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ମନେ ରଖିବାର ଅଛି କ'ଣ କ'ଣ ନା ଇଏ ହେଲା ଆମର ଦେଖନ୍ତୁ ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ, ତାପରେ ଆସୁଛି ଆମର ପାର୍ସୀ ହେଲା, ଆରବୀ ଶବ୍ଦ ହେଲା, ତ ଏଇଟା ତୁର୍କୀ ହେଲା, ପର୍ତ୍ତୁଗୀଜ, ଏସବୁ ମନେ ରଖିବାର ଅଛି। ଓକେ, ତ ସଂସ୍କୃତ ଶବ୍ଦଟା ଆପଣଙ୍କୁ ଜଣାପଡ଼ିବ ଏବଂ କ'ଣ ଯେଉଁ ଆମର ତଦ୍ଭବ ଶବ୍ଦ ଅଛି, ତଦ୍ଭବ ଶବ୍ଦ ଆପଣ ନିଶ୍ଚୟ ଇଜିଲି କରିପାରିବେ। ଓକେ, ସୋ I Hope କି this video will be helpful for you. So ଏଇଟା ରହୁଛି ଆମର କ'ଣ ନା ଆମର ଧ୍ବନି ଏବଂ ଶବ୍ଦ ବିଷୟରେ ଯେଉଁଟା ଥିଲା ଆମର ଟୋଟାଲ୍ କ୍ଲାସ୍, ଯେଉଁଥିରେ ଆମେ ଡିସ୍କସନ୍ କଲେ କ'ଣ ନା ଧ୍ବନି ବିଷୟରେ ଟୋଟାଲ୍ ଡିସ୍କସନ୍ କଲେ ଏବଂ କ'ଣ ତାପରେ ଆସିଲା ଆମର ଶବ୍ଦ। ଓକେ, ସୋ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।